ଭାଇ, ମୁଁ ଡ୍ରିମ୍ ଇଲେଭେନରେ ଏଥର 20ଟା ଟିମ୍ ଲଗେଇ ଦେଇଛି। ତମ ଲଗେଇଲ ନା ନାଇଁ?
ମୁଁ 20ଟା ଟିମ୍ ଲଗେଇ ଦେଇଛି 49 ଟଙ୍କା ଲେଖାଏଁ ଦେଇକି।
ଭାଇ, ମୁଁ 10ଟା ଲଗେଇ ଦେଇଛି।
ମୋର ଏକାକି 50ଟା, 50 ଟଙ୍କା ଲେଖା ଦେଇ।
ଆଚ୍ଛା, କଣ ମିଳିବ ପରା? 3 କୋଟି ଟଙ୍କା ଲେଖା ମିଳିବ ନା କଣ?
ହଁ।
ତାହେଲେ ତ ଆମେ ଚାରି ଜଣ ହେଲେଣି, ହେଲାଣି 12 କୋଟି ଟଙ୍କା। ପଇସାରେ ଏତେ କଣ କରିବା?
ଭାଇ, ଟ୍ରେନ ଗୋଟେ କିଣିଦବା। ତାକୁ ଭୁବନେଶ୍ୱରରୁ ଛାଡ଼ିବା କଲିକତା ଯିବ ସକାଳୁ, ପୁଣି ସନ୍ଧ୍ୟାବେଳେ ଫେରି ଆସି ଭୁବନେଶ୍ୱର ରହିଲା।
ଆଚ୍ଛା, ଠିକ ଅଛି, କିନ୍ତୁ ଗୋଟିଏ କଥା, ମୋ ବାଡ଼ିରେ ଯେମିତି ଟ୍ରେନଟା ପାର୍କିଂ ହୁଏ।
ହଁ ଭାଇ, ତମ ଜାଗା ରହିବ, ସୁରକ୍ଷା ଦାୟିତ୍ୱ ରହିବ, ସୁରକ୍ଷା ରହିବ, କଣ ଅସୁବିଧା କିଛି ନାହିଁ।
ବଢିଆ।
ଟ୍ରେନଟା ମୁଁ ଚଲେଇବି।
ତୁ ଚଲେଇ ପାରିବୁ ତ?
ଟ୍ରାକ୍ଟର ଚଲଉଛି, ଟ୍ରେନ ତ ସାମାନ୍ୟ କଥା।
ଭାଇ, ମୁଁ ଟିଟିଆଇ ହେଇଯିବି, ପଇସା କଲେକ୍ସନ କରିବି।
ବଢିଆ।
ପଇସା କଲେକ୍ସନ ଠିକ ଅଛି, କିନ୍ତୁ ପଇସା ପତ୍ର ହିସାବ ସବୁ ଭାଇ ପାଖରେ ସନ୍ଧ୍ୟାବେଳେ ପହଞ୍ଚିବା ଦରକାର।
ପଇସା ହିସାବ ଆଣିକି ବରାବର ଦବୁ, ଆଉ ଗୋଟିଏ ଟଙ୍କା ତୁ ତାହେଲେ ମତେ ପୁଅ ଚିହ୍ନିବୁ। କଣ ହେଲା ରେ?
ଭାଇ, ତମ 12 କୋଟି କୁଆଡେ ଗଲା ତମର?
ତୋ ଟ୍ରେନଟା କୁଆଡେ ଗଲା?
ମୋ ଟ୍ରେନ ଭାଇ, କଣ କରିବି? ଶଳା ବିରାଟ କୋହଲି କ୍ୟାପ୍ଟେନ ହେଇଗଲି, ଶଳାଟା ବାଡ଼େଇ ପାଇଲାନି, ମୋର ଟୋଟାଲ ସବୁ ପଇସା ଗଲା, ଖାଇବାକୁ ପଇସା ନାହିଁ।
ମୁଁ ତ ଧୋନିକି ନେଇଥିଲି ମରେକି ବଇ।
ଭାଇ, ଶଳା ପନ୍ତଟାକୁ କ୍ୟାପ୍ଟେନ ନେଇଥିଲି, ତା 27 କୋଟି ଟଙ୍କାରେ କିଣା ହେଇଛି, 27 ରନ୍ ବାଡେଇଲା ନାହିଁ।
ମୁଁ ତ ଭାଇ କ୍ରିସ୍ ନେଇଥିଲି, ସେ ଭଲ ଦିଟା ମ୍ୟାଚ୍ ଖେଳିକି ଆଉ ଖେଳୁନି ଆଉ।